Hey guys, good morning. ଆଜି ମୋ ଦେହ ଖରାପ ଅଛି, ସେଇଟା ବି ମୁଁ ଆଜି କଲେଜ ଯାଉଛି। ଏବେ ବାହାରିଲି ନା, ବଇଣ୍ଡା ଷ୍ଟାଣ୍ଡରେ ଏବେ ଅଛି। ଆଉ ଦିବ୍ୟ ଭାଇକୁ ଏବେ ଅପେକ୍ଷା କରୁଛି, ଦିବ୍ୟ ଭାଇ କେତେବେଳେ ଆସିବେ। ସେ ଆସିଲେ ବାଲାଜୀ ବସ୍, ବାଲାଜୀ ଗଲାଣି, ସେ ବିଜୟା ବସ୍ରେ ଆମେ ଯିବୁ। ସେ ବର୍ତ୍ତମାନ ଆସୁଥିବେ ଆଉ ମୁଁ ଯାଏ, ଦେଖାଯାଉ ତାଙ୍କ ପାଖକୁ ମୁଁ ଯାଉଛି। ସେ ଗୋଟେ କଲ୍ ଏବେ କରିଥିଲେ ଆଉ ଶୀଘ୍ର ଆସି ଯିବା ବୋଲି। ଆଉ ମୁଁ ତାଙ୍କ ପାଖକୁ ଏବେ ଯାଉଛି। କଲ୍ କରିଥିଲେ, ତୁ ଷ୍ଟାଣ୍ଡକୁ ଆସେ। ମୁଁ ଷ୍ଟାଣ୍ଡକୁ ଯାଉଛି, ଷ୍ଟାଣ୍ଡରେ ଥିବେ କି କ'ଣ। ପହଞ୍ଚିଗଲି। ଦିବ୍ୟ ଭାଇକୁ ଖାଲି ଅପେକ୍ଷା, ଦିବ୍ୟ ଭାଇ ଆସୁ, ଏକାବେଳେ ମିଶିକି କଲେଜ ଯିବୁ। ସେଆଡୁ ଗୋଟେ ବସ୍ ଆସିଲାଣି, ସେ ଜରପଡ଼ା ଆମ ଯାଏ ଯିବ। ସେ ଦିବ୍ୟ ଭାଇ ଆସିଲେ ଭାରି, ସେ ଆଗଟା ନରି ଭାଇ ଆଉ ଦିବ୍ୟ ଭାଇ ଏବେ ଆସୁଛନ୍ତି, ଦେଖିବା। ଏଇ ଯେ ଇଏ ନରି ଭାଇ ଏବେ ବାହାରିଲେ। ଦିବ୍ୟ ଭାଇ ଆମ ପାଖକୁ ଆଜି ଆସିଗଲେ। ବର୍ତ୍ତମାନ ଇଚ୍ଛାପୁରରୁ ଆସିବା ପାଇଁ ଏଟାକୁ ଘଣ୍ଟେ ସମୟ ଲାଗିଲା। ଦିବ୍ୟ ଭାଇ, ମୁଁ ଏଇ ବସ୍ରେ ବାହାରି ଗଲୁ। ଏବେ ଜାମୁନାଳି କ୍ରସ୍ କରିସାରିଲୁଣି। ଆଗରୁ ହତା ବସ୍ ସେଇଟା ଆସୁଛି। ବଇଣ୍ଡାରୁ ସେଇ ଜାମୁନାଳି, ସେଇ କତଡ଼ା ଯାଏ ରାସ୍ତା ଟିକେ ଖରାପ, ଦେଖୁଥିପାରୁଥିବେ। ଏଇଭଳିଆ କିଛି ଅଛି ଦେଖାଯାଉଛି, ମଝିଟା ଖୋଳା ହେଇଛି। ଏଇଟା ରାସ୍ତା ଗୋଟେ ଏବେ ତିଆରି ହବ ଜଣା ପଡୁଛି ଯାହା। ଆଉ ବାଇକରେ ଦୁଇ ଜଣ ଭାଇକି ରେସିଂ ଗୋଟେ ଲଗାନ୍ତି ଗୋଟେ, ସେଇଟା ଜଣା ପଡୁଛି ଯାହା। ସେଇ ଗୋଟେ ପୁଣି କ୍ରସ୍ କଲେ। ସାମ୍ନା ରାସ୍ତା ଦେଖିବା କେତେ ଖରାପ, ବହୁତ ଖରାପ ଅଛି। ଦେଖନ୍ତୁ ଭାଇ, ଏଇଟା କିଏ ଟିକେ ଠିକ କର। ଏବେ ଏଇ ଯେ ଆମେ ପହଞ୍ଚିଗଲୁ ଜରପଡ଼ା। ଜରପଡ଼ାରେ ଆଉ ଟିକେ ବାଟ ଅଛି। ଜରପଡ଼ା ଷ୍ଟାଣ୍ଡ ଏଇଟା ଆସିଗଲା ଭାରି। ଫାଇନାଲି ଆମକୁ ଜରପଡ଼ାରେ ଓହ୍ଲେଇଲାଣି। ଜରପଡ଼ା ସେଇ ଷ୍ଟାଣ୍ଡରେ ଓହ୍ଲେଇଦେଲା, କଲେଜକୁ ନେଲାନି। କଲେଜ ପାଖାପାଖି ସାମ୍ନାକୁ ହେଇଆଇଲା। ଆଉ ଇଏ ଯୋଉ ଦିବ୍ୟ ଭାଇ କହୁଥିଲି, ଏଇ ଜଣକ ହେଲେ ଦିବ୍ୟ ଭାଇ ଆମର। ସିଏ +3 ଫାଇନାଲ ଇୟର ବର୍ଷ ବୋଧେ ତମର ଆଗରେ +3 ଫାଇନାଲ ଇୟର। ଆକ ଅନର୍ସର ବୋଧେ କିଏ ଆମେ ଗୋଟେ ଆଜି ଆସିଛି ଅଲଗା। ଅଲଗା ଅଲଗା ପିଲା ଆସିଥିଲେ, ଅଲଗା ପିଲା ଆଜି ଆସିନାହାନ୍ତି।
ମତେ ଧକ୍କା ଦେଇଦେଲେ ରେ।
ଆଉ ଚନ୍ଦୁ ଭାଇ ବୋଲି ଜଣେ ସେ ଆସନ୍ତି। ଚନ୍ଦୁ ଭାଇ କୋଉଠୁ?
ଫୋନ ରିସିଭ କଲାନି ମୋର ଆଜି।
ସେ କୋଉଠୁ? ସେ ସାନହୋଲାରୁ। ସେ ଆମ ବଇଣ୍ଡାରୁ ହବ ସେ 10-12 କିଲୋମିଟର ଭଳିଆ। ସେ ସେଇଠୁ ଆସନ୍ତି। ସେ ବି ଆଜି ଆସିଲେନି। ଆଉ ଇଏ ତ ସେଇଟା ପାଇଁ ଆଜି ମନ ଦୁଃଖ। ଇଏ ମନ ଦୁଃଖ ହେଇନି। ଏକୁଆଟା ଯେ ଭଲ ଲାଗୁନି କୋଉଠି। କ୍ୟାମେରାକୁ ସେ ମୂଳ ଅନେଇ ପାରୁନାହାନ୍ତି ଆଜି।
ଲାଇଟଟା ପଡୁଛି ଆଗ ନା,
କଲେଜ ଆଉ ଟିକେ ବାଟ ରହିଲା। ଫାଇନାଲି ଏଇଟା ଆମ କଲେଜ ଆସିଗଲା। ଏଇ ଗୋଟେ ଆମ କଲେଜ ଫାର୍ଷ୍ଟଟା।
ବ୍ଲଗ ଆଗରୁ କେବେ କରିନୁ?
ଆଉ ସେକେଣ୍ଡ ନା କରିଛି କରିନି। ସେକେଣ୍ଡ ଆସିବ ଯୋଉଟା, ସେଇଟା ହବ ଦିବ୍ୟ ଭାଇଙ୍କ କଲେଜଟା। ଫାଇନାଲି ମୁଁ କଲେଜ ଆସିକି ଏବେ ଗାଁକୁ ଆସିଲି ଭାଇଙ୍କ ସହ, ଜଣଙ୍କ ସହ। ଆଉ ଭାଇ ଆଗଆଡ଼େ ଗାଡ଼ି ଚଲାଉଛନ୍ତି। ମୁଁ ଏବେ ବଇଣ୍ଡାରେ ରହିଲି ଅଧଘଣ୍ଟା ବେଳେ ଲିଫ୍ଟ ପାଇଁ ଅପେକ୍ଷା କଲି।
ଭାଇ ଆସିଲେ, ଭାଇଙ୍କ ସହ ଏବେ ଯାଉଛି ଗାଁକୁ। ହେଇଛି ଆମ ଗାଁ ଏଇଟା। ବିଲ ଅଛି, ବିଲ ସବୁ ଧାନ କଟା ସରିଲାଣି। ବଡ଼ ବଡ଼ ବିଲ ସବୁ। ଆଉ ଗାଁକୁ ତ ଏବେ ଜଷ୍ଟ ଆସିଲି। ଗୋଟେ ଗୋଡ଼ାଣି ଅଛି, ଗୋଡ଼ାଣିରୁ ଆସିଲି ହାରି। ଆଉ ଏବେ ଗାଁକୁ ଯିବା, ଦେଖାଯାଉ କ'ଣ ହେଉଛି। ଆଉ ଆଜି କଲେଜରେ ସାଙ୍ଗ ମୋର କେହି ଆସିନାହାନ୍ତି। କ'ଣ ପାଇଁ କାମ ସବୁ ଅଛି, କିଏ ବାହାଘର ଯାଇଛି। ଆଜି ମୁଁ ଏକା ଅଛି। ଆଉ ଏବେ ତ ଆସିଲେ ଦିବ୍ୟ ଭାଇ, ସେ ମୋ ପାଖରେ ଯେ ଥିଲେ, ସେ ଦିବ୍ୟ ଭାଇ ପଳେଇଲେ ସେ ବଇଣ୍ଡା କଲେଜକୁ। ତାଙ୍କ ସାନ ଭାଇ ଆସିଲା ନେବା ପାଇଁ। ସେ ବଇଣ୍ଡା କଲେଜ ପୁଣି କ୍ଲାସ୍ କରିବେ ନା କ'ଣ, ମୁଁ ବି ଜାଣିନି। ତାପରେ ଖାଲି ହଁ। ହଁ, ଏ ଜଗ ଭାଇ ଟାଣି ନେଇଥିଲେ, ଏବେ ଗଲେ। ଆଜିର ଭିଡ଼ିଓ ଟିକେ କମ୍ପ୍ଲିଟ୍ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ और କମେଣ୍ଟ କର, କେଉଁ ପାର୍ଟଟା ଭଲ ଲାଗିଲା ଭିଡ଼ିଓର।